Praise the Lord. ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଏହି ଅବକାଶରେ ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ପ୍ରଭୁଙ୍କର ବାକ୍ୟଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଯିରିମିୟ ତାର 16 ତାର 20 ପଦ, 20 ପଦରେ ଲେଖାଯାଏ, ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବ? ସେ ତ ଈଶ୍ୱର ନୁହେଁ। ଏଥି ନିମନ୍ତେ ଦେଖ, ଆମ୍ଭେ ସେମାନଙ୍କୁ ଜ୍ଞାତ କରାଇବା, ଆମ୍ଭେ ଏହି ଏକ ଥର ସେମାନଙ୍କୁ ଆମ୍ଭର ହସ୍ତ ଓ ଆମର ପରାକ୍ରମ ଜ୍ଞାତ କରାଇବା, ତହିଁରେ ଆମ୍ଭର ନାମ ଯେ ସଦାପ୍ରଭୁ, ଏହା ସେମାନେ ଜାଣିବେ। ଆଜ୍ଞା, ଏଇଠି ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ କହିବା ପାଇଁ ଚାହେଁ। ଗୋଟେ ପ୍ରଭୁଙ୍କର ବାକ୍ୟ ଏଇଠି ଆପଣଙ୍କୁ ଆଉ ମୋ ସମ୍ମୁଖରେ ଗୋଟେ କୋଶ୍ଚିନ୍ଟା ରଖୁଅଛି, ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବ? ଏଇଟା କୋଶ୍ଚିନ୍ ଆଜ୍ଞା। ଯଦି ଆପଣମାନେ ଯିରିମିୟ ପଦ, ଯିରିମିୟ ପୁସ୍ତକ ଯଦି ଆପଣମାନେ ପଢିପାରିବେ, ତାହେଲେ ଆପଣମାନେ ଜାଣିପାରିବେ ଜଣେ ମାନେ କେତେ ଲୋକମାନେ, ଅନେକ ଲୋକମାନେ କଣ କରୁଥିଲେ ନା ମୂର୍ତ୍ତି ପୂଜା କରୁଥିଲେ। ମୂର୍ତ୍ତିକୁ ତିଆରି କରି ସେମାନେ କଣ କରୁଥିଲେ? ତାଙ୍କ ସମ୍ମୁଖରେ ସେମାନେ କଣ କରୁଥିଲେ? ଆନନ୍ଦ କରୁଥିଲେ ଆଉ ତାଙ୍କୁ ପୂଜା ଆରାଧନା କରୁଥିଲେ। ତ ଏଇଠି ପରମେଶ୍ୱର ନିଜେ ଗୋଟେ କୋଶ୍ଚିନ୍ କରୁଛନ୍ତି କି ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବ? ସେ ତ ଈଶ୍ୱର ନୁହେଁ। ଦେଖନ୍ତୁ, ଫାଷ୍ଟ ପଦରେ ଗୋଟେ କୋଶ୍ଚିନ୍ଟା ଆସୁଛି ଆଉ ସେକେଣ୍ଡ ପଦରେ ତାର ଆନ୍ସର ମଧ୍ୟ ମିଳିଯାଉଛି। ସତରେ କଣ ମନୁଷ୍ୟ ଯୋଉ ମୂର୍ତ୍ତିକୁ ନିର୍ମାଣ କରେ, ଯୋଉ ପଥରକୁ ନିର୍ମାଣ କରି ଯୋଉ ପୂଜା କରେ, ସେ କି କଣ ସତ୍ୟ ଈଶ୍ୱର? ମୁଁ ମଧ୍ୟ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟା ପଚାରିବି ଚାହେଁ, ତାହା କଣ ସତ୍ୟ ଈଶ୍ୱର? ଆପଣମାନେ ନିଜେ କୁହନ୍ତୁ, ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଗୋଟେ ମନୁଷ୍ୟ ଗୋଟେ ମୂର୍ତ୍ତିକୁ ନିର୍ମାଣ କରୁଛି, ତାହାଙ୍କ ସମ୍ମୁଖରେ ସିଏ ଆରାଧନା କରୁଛି, ପୂଜା ଅର୍ଚ୍ଚନା କରୁଛି, ବିଭିନ୍ନ ପ୍ରକାର ସେ ଦାନ ଦକ୍ଷିଣା ଦଉଛି, ସେଇ କଣ ସତ୍ୟ ଈଶ୍ୱର? ତଳେ ପ୍ରଭୁଙ୍କର ବାକ୍ୟ ମଧ୍ୟ କହୁଛି, ସେ ତ ଈଶ୍ୱର ନୁହେଁ। କେମିତି ଈଶ୍ୱର ହବ ଆଜ୍ଞା? ଗୋଟେ ମନୁଷ୍ୟ ଗୋଟେ ନିର୍ମାଣ କରୁଛି, ତାହାଙ୍କୁ ପୂଜା କରୁଛି, ସେଟା କେମିତି ଈଶ୍ୱର ହବ? ଯୋଉ ଈଶ୍ୱର କି ମନୁଷ୍ୟକୁ ନିର୍ମାଣ କଲେ, ସେଇ ମନୁଷ୍ୟ ଈଶ୍ୱରଙ୍କୁ କଣ ନିର୍ମାଣ କରିପାରିବ? ତାହା କେବେ ବି ସମ୍ଭବ ନୁହେଁ ଆଜ୍ଞା। ଆଜି ଅନେକ ଲୋକମାନେ ଅନ୍ଧକାରରେ ଅଛନ୍ତି, ଅନେକ ଲୋକମାନେ ଭାବନାରେ ଅଛନ୍ତି, ଯାହାଫଳରେ ତାଙ୍କ ଭାବନା ଯୋଉ ଆସୁଛି, ସେଇ ଭାବନାକୁ ସେମାନେ କଣ କରୁଛନ୍ତି? ଈଶ୍ୱର ଭାବି ତିଆରି କରି ତାହାକୁ ପୂଜା କରୁଛନ୍ତି। ନାଇଁ ନାଇଁ, ସେଟା ସମ୍ପୂର୍ଣ୍ଣ ଭୁଲ ଅଟେ ଆଜ୍ଞା। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ କହିବା ପାଇଁ ଚାହେଁ, ପରମେଶ୍ୱର ସିଏ। ତଳ ପଦ ଯଦି ଆମେ ପଢିବା, ଏଥି ନିମନ୍ତେ ଦେଖ, ଆମ୍ଭେ ସେମାନଙ୍କୁ ଜ୍ଞାତ କରାଇବା, ଆମ୍ଭେ ଏହି ଏକଥର ସେମାନଙ୍କ ଆମ୍ଭର ହସ୍ତ ଓ ଆମ୍ଭର ପରାକ୍ରମ ଜ୍ଞାତ କରାଇବା, ତହିଁରେ ଆମ୍ଭର ନାମ ଯେ ସଦାପ୍ରଭୁ, ଏହା ସେମାନେ ଜାଣିବେ। ଏଇଠି ପରମେଶ୍ୱର ନିଜେ କହୁଛନ୍ତି ଆଜ୍ଞା, ସିଏ ହଉଛନ୍ତି ସଦାପ୍ରଭୁ, ଯିଏକି ସଦା ସର୍ବଦା ଅଛନ୍ତି। ସେ ହଉଛନ୍ତି ସଦାପ୍ରଭୁ, ସେ ହଉଛନ୍ତି ଈଶ୍ୱର ଆଜ୍ଞା। ତାହାଙ୍କୁ ଆପଣମାନେ ସତ୍ୟକୁ ଜାଣନ୍ତୁ, ସେଇ ସତ୍ୟ ଆପଣଙ୍କୁ ଆମକୁ ମୁକ୍ତ କରିବ। ପ୍ରଭୁଙ୍କର ବାକ୍ୟ କୁହେ, ସତ୍ୟରେ ଜ୍ଞାତ ହୁଅ, ସେଇ ସତ୍ୟ ଆପଣଙ୍କୁ ମତେ ରକ୍ଷା କରିବ। ଆଜି ଅନେକ ଲୋକମାନେ ଆଜ୍ଞା ଅନ୍ଧକାରରେ ଅଛନ୍ତି, ଅନେକ ଲୋକମାନେ ଅଜ୍ଞାନରେ ଅଛନ୍ତି ଆଜ୍ଞା। ସେମାନଙ୍କୁ ଯଦି କହିବ କିଏ? ସେମାନେ ଯେତେବେଳେ ଆମେ କହିଥାଉ, ସେମାନେ ତାହା ବିଶ୍ୱାସ କରିନଥାନ୍ତି। ସେମାନେ ପୁରା ଏଇପରି ଅନ୍ଧ ହେଇଯାଇଛନ୍ତି ଜଗତରେ, ସେମାନେ ଏଇପରି ଅନ୍ଧ ହେଇଯାଇଛନ୍ତି, ସେମାନଙ୍କର ଚକ୍ଷୁ କିଏ ଫିଟେଇବ ଆଜ୍ଞା? ପ୍ରଭୁ ହିଁ ତାହା ସେମାନଙ୍କୁ ଜଣାନ୍ତୁ। ଆପଣ ମୁଁ ଏତେ ଭାଗ୍ୟବାନ ବୋଲି ନୁହଁ ଆଜ୍ଞା, ଆପଣ ମୁଁ ଏତେ ଧାର୍ମିକ ବୋଲି ନୁହଁ, ସେ ଆପଣ ସମ୍ମୁଖରେ ଆମ ସମ୍ମୁଖରେ ନିଜ ପ୍ରକାଶ କରିଛନ୍ତି। ତାହା ଗୋଟେ ଅତି ଆନନ୍ଦ ବିଷୟ ଅଟେ ବୋଲି ସେ ଆପଣଙ୍କ ଆମ ବିଷୟରେ, ସେ ଆପଣଙ୍କୁ ମତେ ପ୍ରେମ କରନ୍ତି ବୋଲି ସେ ନିଜ ପ୍ରକାଶ କରିଅଛନ୍ତି। ଆଜି ଅନେକ ଲୋକମାନେ ଜାଣନ୍ତି ନାହିଁ ଆଜ୍ଞା, ଏଇ ଜଗତ ତାହାଙ୍କୁ ଜାଣେ ନାହିଁ। ସେ ଜଗତକୁ ନିର୍ମାଣ କଲେ, ସେ ଜଗତକୁ ସୃଷ୍ଟି କଲେ, ଏ ମନୁଷ୍ୟକୁ ନିର୍ମାଣ କଲେ, ଏ ମନୁଷ୍ୟ ଆଜି ତାହାଙ୍କୁ ଜାଣେ ନାହିଁ ଆଜ୍ଞା। ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ତାଙ୍କର ଅଦ୍ୱିତୀୟ ଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ ସେମାନେ ଜାଣନ୍ତି ନାହିଁ। ତାହାଙ୍କୁ ଜାଣିବା ହିଁ ପିତାଙ୍କୁ ଜାଣିବା ଅଟେ, ତାହାଙ୍କୁ ଦେଖିବା ହିଁ ପିତାଙ୍କୁ ଦେଖିବା ଅଟେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇ ଅନ୍ତିମ ସମୟରେ ଅନେକ ଲୋକମାନେ ଦେଖୁଛନ୍ତି, ନିଜର ସୁଖ ବିଳାସରେ ଜୀବନ କାଟୁଛନ୍ତି। ପ୍ରଭୁ କେହି ବି ପଚାରୁନାହାନ୍ତି, ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ କେହି ମଧ୍ୟ ଚେଷ୍ଟା କରୁନାହାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ କି ଈଶ୍ୱର ନିର୍ମାଣ କରିପାରେ? ସେ କି ସତ୍ୟ ଈଶ୍ୱର ହୋଇପାରେ? ନା। ମନୁଷ୍ୟ ଯାହାକୁ ନିର୍ମାଣ କରେ, ତାହା କେବେ ବି ଈଶ୍ୱର ହେଇନଥାଏ। ଆଉ ଈଶ୍ୱର ଯାହାକୁ ନିର୍ମାଣ କରନ୍ତି, ସେଇଟା ହଉଛି ସୃଷ୍ଟ ବସ୍ତୁ ଅଟେ। ଏ ମୋର ପ୍ରଭୁଙ୍କର ଲୋକମାନେ, ଏଇ ବାକ୍ୟ ଆପଣମାନେ ସେୟାର କରନ୍ତୁ, ଯେପରିକି ଯୋଉମାନେ ଅନ୍ଧକାରରେ ଅଛନ୍ତି, ଯୋଉମାନେ ମୂର୍ତ୍ତି ପୂଜାରେ ଅଛନ୍ତି, ସେମାନଙ୍କ ନିକଟରେ ପହଞ୍ଚାନ୍ତୁ। ସେମାନେ ଯେମିତି ସତ୍ୟ ପରମେଶ୍ୱରଙ୍କୁ ଜାଣିବେ।
ପବିତ୍ର ବାକ୍ୟକୁ ସେମାନେ ଧ୍ୟାନ କରିବେ, ତେବେ ଯାଇ ପ୍ରଭୁ ପରମେଶ୍ୱରଙ୍କୁ ସେମାନେ ଜାଣିପାରିବେ। ନହେଲେ ବାକ୍ୟ ବିନା ସେମାନେ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ବାକ୍ୟ ହଉଛି ଈଶ୍ୱରଙ୍କର ବାକ୍ୟ ଅଟେ। ତେଣୁକରି ଏଇ ପବିତ୍ର ବାଇବେଲ ଦ୍ୱାରା ହିଁ ସେମାନେ ଈଶ୍ୱରଙ୍କୁ ଜାଣିପାରିବେ। ସେଥିପାଇଁ ଆପଣମାନେ ଏଇଟା ବାକ୍ୟକୁ ଅତି ମାତ୍ରାରେ ଆପଣ ସେୟାର କରନ୍ତୁ, ଯେପରି ଅନେକ ଲୋକମାନେ ଯେପରି ଜୀବନ ପାଇବେ ବାକ୍ୟରୁ। ମୁଁ ଆଶା କରେ ଏ ଅଳ୍ପ ଶିକ୍ଷାରେ ଆପଣମାନେ କିଛି।